କରୋନା ସମୟରେ ଦାଉ ସାଜୁଛି ବର୍ଷା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ ପ୍ରବଳ ବର୍ଷା ସକାଳୁ ହେବାରେ ଲାଗିଛି, ଛାଡ଼ିବାରେ ନାଁ ଧରୁନି। ଏମିତିକି ଗ୍ରାମବାସିନ୍ଦା ତ କରୋନା ଯୋଗୁଁ ଏବେ ମରଣ ସହିତ ସଂଘର୍ଷ କରୁଛନ୍ତି। ସେଥିରେ ବି ରାତିଠାରୁ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ନାଳ ପାଣିରେ ଭର୍ତ୍ତି ହେବା ଯୋଗୁଁ ନାଳ ପାଣି ଘର ଭିତରେ ପଶିଯାଇଛି। ଏମିତି ପ୍ରଶାସନ ପକ୍ଷରୁ ନାଳକୁ ଭଲ ଭାବରେ ପ୍ରସ୍ତୁତ କରିନଥିଲେ, ଯାହାଦ୍ୱାରା ଗ୍ରାମବାସୀ ବାରମ୍ବାର ନିକଟସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କିଛି କାର୍ଯ୍ୟ କରାଯାଇନି। ବର୍ତ୍ତମାନ ଘରେ ପାଣି ପଶିବା ହେତୁ ଘରେ ଥିବା କିଛି ବସ୍ତୁ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଗ୍ରାମବାସୀ ବାଧ୍ୟ ହୋଇ ନାଳ ପାଣିକୁ ଅନ୍ୟ ପଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଯଦି ନାଳକୁ ଭଲ ଭାବରେ ନିର୍ମାଣ କରାଯିବ ନାହିଁ, ତେବେ ଗ୍ରାମବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖଜୁରୀପଡ଼ା ବ୍ଲକରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।